ମହୋତ୍ସବ ଖୁସି, ଆନନ୍ଦର କଥା, ଖୁସି ଲାଗୁଛି। ଆସିଲୁ, ବୁଲାବୁଲି କରୁଥିଲୁ, ଭଲ ଖୁସି ଆସିଲା, ଆନନ୍ଦ ଲାଗୁଛି।
ପରିବେଶ କେମିତି ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି। ବହୁତ ଦିନ, ବର୍ଷକେ ଥରେ ହେଉଛି, ଭଲ ଲାଗୁଛି, କିଛି ଖୁସି ବାସି ଲାଗୁଛି।
ଏହା ଆମ ଅଞ୍ଚଳର ଗର୍ବ ଆଉ ଗୌରବ। ଆଉ ଏହା ସାମ୍ବାଦିକ ସମ୍ମିଳନୀ ମାନଙ୍କର ପ୍ରଚେଷ୍ଟାରେ ଅନୁଷ୍ଠିତ ହୋଇଆସିଛି। ଆମେ ଗ୍ରାମବାସୀ ବହୁତ ଖୁସି ଅଛୁ।
କ'ଣ କହିବେ?
ବହୁତ ସୁନ୍ଦର ଭାବରେ କରୁଛନ୍ତି। ଆଉ ଫାଷ୍ଟ କଥା ହେଲା, ଛୋଟ ଛୋଟ ପିଲାମାନଙ୍କର ପରଫର୍ମାନ୍ସ ଦେଖିକି ତାଙ୍କ ଆଗରେ ଆମକୁ ବି ମାନେ ଖରାପ ମାନେ ଫିଲ୍ ହେଉଛି ନା, ଏତେ ସୁନ୍ଦର ସେ ବି କରିପାରୁଛନ୍ତି।
ମାନେ ଶ୍ରାବଣୀ ବେକରେ ଆଉ ମୁଁ ଟାଙ୍ଗିରୁ। ଆଜି ଯେଉଁ ନୀଳାମ୍ବୁ ମହୋତ୍ସବ ହେଉଛି, ମୁଁ ସେଥିପାଇଁ ଅତ୍ୟନ୍ତ ଖୁସି। ଆଉ ସାମ୍ବାଦିକ ଭାଇମାନେ ଯେଉଁ ଉଚ୍ଚକୋଟୀର କାର୍ଯ୍ୟକ୍ରମ କରିଛନ୍ତି, ଲୋକମାନେ ବହୁତ ଉପଭୋଗ କରୁଛନ୍ତି। ଆଉ ଏଇଠି ଯେଉଁ ପ୍ରକାରରେ ମେଳା ହେଇଛି, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ତାପରେ ଚୁଙ୍କାପଠୁ ଆରମ୍ଭ କରି ଚାଟ୍, ଗୁପଚୁପ୍ ସବୁ କିଛି ପଡ଼ିଛି। ଆଉ ଛୋଟ ଛୁଆମାନେ ବି ସବୁ ଖେଳନା କିଣିପାରୁଛନ୍ତି, ସବୁ ମଜା କରିପାରୁଛନ୍ତି। ଆଉ ମୁଁ ଚାହୁଁଛି ଆଗକୁ ବି ଏଇଭଳିଆ ଉଚ୍ଚକୋଟୀର କାର୍ଯ୍ୟକ୍ରମ ହେଉ। ସେଥିପାଇଁ ମୁଁ ସମସ୍ତଙ୍କୁ thank you ଜଣାଉଛି।
ମହୋତ୍ସବ ଏଇଟା ଦ୍ୱିତୀୟ ଅଧିବେଶନ, କିନ୍ତୁ 2023ରେ ହେଇଥିଲା, 24ରେ ବି ଆମର ନୀଳାମ୍ବ ମହୋତ୍ସବ। ଯାହା ହଉ, ସାମ୍ବାଦିକ ଭାଇମାନେ ଆମର ଏ ଟାଙ୍ଗିରେ ମହୋତ୍ସବ ହେଇ ଆସୁଥିଲା, କିନ୍ତୁ ବଜାଇ ରଖିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏତେ ସୁନ୍ଦର ଷ୍ଟଲ୍ ଆଉ ପରିବେଶ ସଫାସୁତୁରା, ଆମର ଯେଉଁ ନୃତ୍ୟ ବାହାରୁ ଆଣିକି କରୁଛନ୍ତି, ମାନେ ବେଶୀ ଖୁସି ଲାଗୁଛି। ଟାଙ୍ଗି ଲୋକ ବି ବେଶୀ ଖୁସି। ଯାହା ହଉ, ନୀଳାମ୍ବର ମହୋତ୍ସବ ଆମର ଟାଙ୍ଗିରେ ବଜାୟ ରଖିଲେ ଏ ମହୋତ୍ସବଟା।
ବନ୍ଦ ହେଇଯାଇଥିଲା। ଯାହା ହଉ, ଆମ ସାମ୍ବାଦିକ ଭାଇମାନଙ୍କୁ ମୁଁ ଧନ୍ୟବାଦ।
ଗ୍ରୁପ୍ ତରଫରୁ ପଡ଼ିଛି, ସ୍ୱୟଂ ସହାୟତା ଗ୍ରୁପ୍ ତରଫରୁ ଷ୍ଟଲ୍ଟା।
କ'ଣ କ'ଣ ସବୁ ରଖିଛନ୍ତି?
ଛୋଟ ପିଲାଙ୍କର ଡ୍ରେସ୍, ଲୁଗା, ଏମିତି ଷ୍ଟଲ୍ ଫଲ୍ ଏମିତି ପଡ଼ୁଛି।
ଆମର ଏଇ ଟାଙ୍ଗୀ ବ୍ଲକରେ ଅନ୍ତର୍ଗତ ଚିଲିକାର ପାଦଦେଶରେ ହେଉଛି ଆମର ଟାଙ୍ଗୀ ବ୍ଲକ। ଆମର ଏହି ବ୍ଲକରେ ଯେଉଁ ଅନୁଷ୍ଠିତ ହେଉଛି ନୀଳାମ୍ବୁ ମହୋତ୍ସବ, ଏହା ବହୁତ ଲୋକମାନଙ୍କ ପାଇଁ ଉତ୍ସାହିତର ସମୟ। ଏଠାରୁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି ସ୍ଥାନରେ ଅଛନ୍ତି ଆଉ ସମସ୍ତେ ବହୁତ ପ୍ରକାର ଅନୁଭବ ନିଜର ସୁଯୋଗ ପାଉଛନ୍ତି, ତା ସହିତ ବୁଲିବା ପାଇଁ ସୁଯୋଗ ପାଉଛନ୍ତି। ଆଉ ପିଲାମାନେ କଳା ସଂସ୍କୃତି, ନିଜର ପରମ୍ପରାକୁ ଏଠାରେ ନିଜର ପ୍ରତିପାଦନ କରିପାରୁଛନ୍ତି। ଆଉ ତା ସହିତ ମୀନା ବଜାର, ବିଭିନ୍ନ ପ୍ରକାର ଖାଦ୍ୟ ଷ୍ଟଲ୍ ପଡ଼ିଛି, ଯେଉଁମାନେ କି ପିଲାମାନେ ବହୁତ ମଜା କରୁଛନ୍ତି ଆଉ ବୟସ୍କ ଲୋକମାନେ ବି ତାର ଉପଭୋଗ କରିପାରୁଛନ୍ତି।
ଦେଖିବା ଯେ ଏତେ ସାରା ଲୋକ।
ତ ଏମାନଙ୍କ କମିଟି ତରଫରୁ ବହୁତ ଭଲ ଭାବରେ ଆୟୋଜନ କରାଯାଇଛି। ପିଲାମାନେ ଭଲ ଭାବରେ ଆସିକି ବୁଲି ପାରୁଛନ୍ତି ଆଉ ସମସ୍ତେ ସୁଯୋଗ ପାଇପାରୁଛନ୍ତି। ଆଉ ମୋତେ ଲାଗୁଛି ଏରିଆରେ ଆମର ସବୁ ବର୍ଷ ଏଭଳିଆ ହେବା ନିହାତି ଦରକାର। ଆମର ଯେଉଁଭଳିଆ ରଣପୁର ମହୋତ୍ସବ, ଅନ୍ୟ ଜାଗାରେ ଯେପରି ମହୋତ୍ସବ ହେଉଛି, ସେହିପରି ଆମ ଏରିଆରେ ଏଇ ଟାଙ୍ଗୀ ବ୍ଲକରେ ତରଫରୁ ଯେଉଁ ମହୋତ୍ସବଟି ଏଇ ଟାଙ୍ଗୀରେ ହେଉଛି, ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ ଆଉ ନିଜର କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖନ୍ତୁ।
ମୁଁ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ଉପଦେଷ୍ଟା ପ୍ରଦୋଷ କୁମାର ଦାସ। ସାହିତ୍ୟ, ସଂସ୍କୃତି, କଳାର ମହୋତ୍ସବ ମହାକୁମ୍ଭ, ଏ ଯେଉଁ ନୀଳାମ୍ବୁ ମହୋତ୍ସବ ପକ୍ଷରୁ ଯେଉଁ ଯାହା ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ଆଜି ଦ୍ୱିତୀୟ ଦିନ ଏବଂ ଏ ଦ୍ୱିତୀୟ ଦିନରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ଏ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ନୃତ୍ୟଶିଳ୍ପୀମାନେ ଆଜି ଆସିକି ତାଙ୍କର ନୃତ୍ୟ ପରିବେଷଣ କରିଛନ୍ତି ଏବଂ ସ୍ଥାନୀୟ ବିଭିନ୍ନ ଅଞ୍ଚଳର ଯେଉଁ ଶିକ୍ଷାନୁଷ୍ଠାନମାନଙ୍କର କୁନି କୁନି କଳାକାରମାନେ ସେମାନେ ଆସି ଆଜି ନୃତ୍ୟ ପରିବେଷଣ କରିଛନ୍ତି ଏବଂ ଏଥିରେ ବିମୁଗ୍ଧ ଆମର ଯାହା ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିକି ବର୍ତ୍ତମାନ ଦର୍ଶକମାନେ ଭରପୁର ଭାବରେ ତାର ଉପଭୋଗ କରୁଛନ୍ତି ଏବଂ ନୃତ୍ୟ ପରିବେଷଣକୁ ବହୁତ ସୁମଧୁର ଚାଲିଛି ଏବଂ ଏଇଠି ବିଭିନ୍ନ ପ୍ରକାର ପସରା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେଇଟା ମନମୁଗ୍ଧକର ହୋଇଛି।
ଏ ଅଞ୍ଚଳ ପାଇଁ ଏଇଟା ଗୋଟେ ଗର୍ବର କଥା କି ସାମ୍ବାଦିକ ଅନୁଷ୍ଠାନ ତରଫରୁ ତାଙ୍କ ଆନୁକୂଲ୍ୟରେ ଏତେ ବଡ଼ ମହୋତ୍ସବ କରାଯାଇ ପାରିଛି। ଏଇ ମହୋତ୍ସବ ଫଳରେ ଅନେକ ଛାତ୍ରଛାତ୍ରୀମାନେ ବହୁତ ଏନକରେଜମେଣ୍ଟ ପାଉଛନ୍ତି ଆଉ ଶିକ୍ଷା ସହିତ ନୃତ୍ୟ, ଗୀତ ଏସବୁର ମଧ୍ୟ ସମାନ ଅଧିକାର ରହିଛି ପିଲାମାନଙ୍କ ପାଇଁ। ପିଲାମାନେ ପ୍ରଚେଷ୍ଟା ପାଉଛନ୍ତି। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଏ ଜାଗାରେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି, ବହୁତ ବଢ଼ିଆ ଲାଗୁଛି। ଅଞ୍ଚଳ ପାଇଁ ବହୁତ ଗର୍ବର କଥା।
କେମିତି କ'ଣ?
ସବୁ ପ୍ରକାରର ସୁବିଧା ଅଛି ଏଠି, ଖାଇବା ପିଇବାଠୁ ନେଇ ଗୀତ, ନାଚ, ସବୁ କିଛି, ଖେଳ, ସବୁ ଜିନିଷର ଆରେଞ୍ଜମେଣ୍ଟ କରାଯାଇଛି। ଲୋକଙ୍କର କୌଣସି ଅସୁବିଧା ହେବ ନାହିଁ ଆଉ ବହୁତ ଖୁସି ଲାଗୁଛି ଯେ ଆମ ଅଞ୍ଚଳର ପାଇଁ ଗର୍ବର କଥା ଏଇଟା।
ନମସ୍କାର, ମୋ ନାଁ ହେଉଛି ପ୍ରତୀକ୍ଷା ପ୍ରିୟଦର୍ଶିନୀ ପଟ୍ଟନାୟକ। ଆମେ ବରଗଡ଼ ଜିଲ୍ଲାରୁ ଆସିଛୁ ଆଉ ଆମ ଗ୍ରୁପ୍ର ନାଁ ହେଉଛି ମା ସମଲେଶ୍ୱରୀ ଢଲିଆ ଖୁସା କଳା ପରିଷଦ ବରଗଡ଼। ଗ୍ରୁପ୍ର ମୁଖ୍ୟ ହେଉଛନ୍ତି ପ୍ରେମରାଜ ବେହେରା ଆଉ ଆମକୁ ନୃତ୍ୟ ପରିଚାଳନା କରନ୍ତି ନବୀନ ମେହେର ସାର୍। ଆଉ ଆମେ ଏଇଠିକୁ ଆସିଛୁ, ବହୁତ ଖୁସି ଲାଗୁଛି କି ଆମେ ତ ସମ୍ବଲପୁରୀ ନୃତ୍ୟ ପାଇଁ ଏଇଠିକୁ ଆସିଥିଲୁ। ମାନେ ଆମେ ଦେଖିବାକୁ ପାଉଛୁ ଯେ ମାନେ ଟାଙ୍ଗୀ ଜାଗାରେ ବି, ଏଇଭଳି ଜାଗାରେ ବି ତାମାନେ ସମ୍ବଲପୁରୀକୁ ବହୁତ ଗୁରୁତ୍ୱ ଦିଆଯାଉଛି। ଆଉ ଏଇଠି ଆସିଲୁ, ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ ଦେଖିବାକୁ ମିଳିଲା ଆମକୁ ଆଉ ବହୁତ ଖୁସି ଲାଗୁଛି ଏଇଠିକୁ ଆସିକି। 2024 ନୀଳାମ୍ବୁ ମହୋତ୍ସବ ଏଇଠି ଯେଉଁ ଆସିଛୁ, ଏଇଠି ଆମକୁ ଦେଖାରେଖା ବହୁତ ଭଲ ଭାବରେ କରିଥିଲେ। ବହୁତ ଖୁସି ଲାଗୁଛି ଏଇଠିକୁ ଆସିକି। ସମସ୍ତେ ବହୁତ ଭଲ ଭାବରେ ମିଶିଥିଲେ ଆମ ସାଙ୍ଗରେ। ଧନ୍ୟବାଦ। ବରଗଡ଼ ଜିଲ୍ଲାରୁ ଆସିଥିଲୁ, ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗରୁ ଆମେ ଆସିଛୁ। ବହୁତ ଖୁସି ଲାଗୁଛି ସମସ୍ତଙ୍କ ସାଙ୍ଗରେ ମିଶିକି। ଧନ୍ୟବାଦ। ଆମେ ସବୁ ଜାଗାକୁ ଯାଉଛୁ, ସବୁ ଜାଗାରେ ମାହୋଲ ବି ଅଲଗା ଅଲଗା ଜିନିଷ ରହୁଛି, କିନ୍ତୁ ଏଇ ଜାଗାକୁ ଆସିକି ଦେଖିବାକୁ ମିଳିଲା ଆମକୁ। ମାନେ ଏବେ ସମୟ ବି 10ଟା ପାଖାପାଖି ହେଇସାରିଲାଣି, କିନ୍ତୁ ଏବେ ବି ତାମାନେ ପ୍ରଚୁର ପରିମାଣରେ ଲୋକ ଭରି ରହିଛନ୍ତି ଆମ ନୃତ୍ୟ ଦେଖିବା ପାଇଁ। ତ ସେ ଜିନିଷ ବହୁତ ଖୁସି ଲାଗୁଛି କି ଆମ ପରମ୍ପରା, ଆମ ସଂସ୍କୃତି ଏବେ ବି ବଞ୍ଚି ରହିଛି।